ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଶନିବାର ରାତି 10:30 ହେଇଥିଲା। ଆମେ ସମଲେଶ୍ୱରୀ ମନ୍ଦିର ଯାଉଥିଲୁ ଧବଳମୁଖୀ ବେଶ ଦେଖିବା ପାଇଁ ମାଆଙ୍କର। ତ ଏଇଟା ଆମେ ପହଞ୍ଚିଗଲୁନ ମନ୍ଦିରରେ। ଆଉ ମନ୍ଦିରରେ ଦେଖି ସାରିଲା ପରେ ଆଜି ଥିଲା ବି ବେଲବରଣୀ ଆମର ପ୍ୟାଲେସ୍ ଲାଇନ୍ରେ। କାଲି ଅଛି କଳସ ଯାତ୍ରା, ତ କଳସ ଯାତ୍ରା ସକାଳ ପାଇଲେ ଦେଖିବା। ଆଉ ଏଇଟା ଦେଖନ୍ତୁ, ମା ଧବଳମୁଖୀ ବେଶରେ କେତେ ସୁନ୍ଦର ଦେଖାହେଉଛନ୍ତି। ମୋର ଯଦି ଭୁଲ ହେଉଥିବ ସରି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛନ୍ତି ମା, ବହୁତ ସୁନ୍ଦର ଦେଖାହେଉଥିଲେ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଦର୍ଶନ କରିବାଟା ମାଆଙ୍କୁ। ଆଉ ବାହାଘର ଆସିକି 12 ବର୍ଷ ହେଲାଣି, ମୁଁ କେବେ ଦର୍ଶନ କରିନଥିଲି ଏଇ ଧବଳମୁଖୀ ବେଶ। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ତ କାଲି ସକାଳେ କଳସ ଯାତ୍ରାର କ'ଣ କ'ଣ କରିବୁ ତ ଆପଣମାନେ ଦେଖିବେ, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆଉ ଭୁଲ ଥିଲେ ନିଶ୍ଚୟ ସରି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ, ବହୁତ ଭଲ ଅଛି ଭିଡ଼ିଓରେ। ଆଉ ଏଇଟା ମାଆଙ୍କର ଭୋଗ ପ୍ରସାଦ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, କଳସ ଯାତ୍ରା ପାଇଁ ସମସ୍ତେ ବାହାରିଲେଣୁ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଯେଉଁଠୁ ପାଣି ଉଠେଇବେ ସେଇଠି ଆମେ ଏବେ ପହଞ୍ଚିଗଲୁଣୁ। ଆଉ ଏଇ କଳସ ଯାତ୍ରାରେ ବହୁତ ଟିକେ ସ୍ତ୍ରୀ ଲୋକ ଆମର ଆସନ୍ତି, କିନ୍ତୁ ଏଥରକ କାହାକୁ ଡାକି ନାହାନ୍ତି। ସେମାନେ କିନ୍ତୁ ବାହାରିକି ଅଛନ୍ତି। ଆଉ ଡାକିଥିଲେ ଆସିଥାନ୍ତେ ବୋଲି ପଛରେ ଆମେ ଜାଣିଲୁ। ଆଉ ଆମେ ଏତିକି ଜଣ ମାତ୍ର ଆସିଛୁ, ଚାରିଜଣ, ରଶ୍ମି ମାଇଁ, ମୁଁ ଆଉ ଆମର ନାନୀ, ବଡ଼ ଉପର ଘର ନାନୀ ଆଉ ରଶ୍ମି ଭାଞ୍ଜି। ଦେଖନ୍ତୁ, ସେ ଯେଉଁଠି ପାଣି ବୁଡ଼େଇବେ କେମିତି ହେଇଛି। ଏଟାକୁ ପୁରା ସଫା କରିବେ, ତାପରେ ଯାଇକି କଳସ ବୁଡ଼େଇକି ଆଣିବେ, ପୂଜା ହେବା ପାଇଁ ଆଣିବେ। ଦେଖନ୍ତୁ କ'ଣ ହେଇଛି, ବାପରେ, ସଫା ହେଇନି। ଆଉ ଦେଖନ୍ତୁ, ଏଇଟା ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା କଳସରେ ପାଣି ବୁଡ଼େଇକି ଆଣୁଛନ୍ତି। ଆଉ ପାଣି ଆଣି ସାରିଲା ପରେ ଯାଇକି ପୂଜା ଷ୍ଟାର୍ଟ ହେବ। ଆଉ ଏଇଠି ତ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଲାଗିଯିବ ପୂଜା ହେବାଟା। ଆଉ ଯେଉଁ ଖରା ହେଉଛି ଏବେ ତ ଏତେ ଖରା ହେଉଛି ଯେ କୁହନ୍ତୁନି। ଆଉ ସକାଳୁ ମୁଁ ନେଇକି ମନ୍ଦିର ପୂଜାପୂଜି କଲି, ମୁଁ ଆପଣମାନଙ୍କୁ ଆଉ କଥା ହେଇପାରିଲିନି, କାହିଁକିନା ସାଢ଼େ ପୂଜା କରୁ କରୁ ଲେଟ୍ ହେଇଗଲା। ଆଜି କଳସ ଯାତ୍ରା ଥିଲା। ଆଉ ଆଡ଼େ ନାନା ହରିଆଙ୍କୁ ଟିକେ ଜ୍ୱର ହେଇଯାଇଛି, ତ ଆଗକୁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଏଇଟା ଦେଖନ୍ତୁ, କଳସ ବୁଡ଼ା ହେଇକି ଆଇଲାଣି। ଆଉ ଏଇଟା ପୂଜାପୂଜି ଏବେ ଷ୍ଟାର୍ଟ ହେବ। ଆଉ ଆମେ ଏଇଟା ସବୁ ପୁଅ ପିଲା ଥିଲା, ଆମେ 4-5 ଜଣ ଖାଲି ଥିଲୁ ସ୍ତ୍ରୀ ଲୋକ। ଆଉ ଏଇଟା ପୂଜା ତ ଆରମ୍ଭ ହେଇଗଲାନ ଏବେ। ଆଉ ଦେଖନ୍ତୁ, ଏ ନଦୀଟା କାଣ ଅବସ୍ଥା ହେଇଛି। ନଦୀ ତ ନାହିଁ ଏଠି, ତ ପାଣି ବହୁତ ଯେତିକି ବି ଅଛି ସେୟାକୁ ବି ସଫା କରୁନାହାନ୍ତି। କେମିତି କ'ଣ ଗାଧଉଛନ୍ତି କେଜାଣି, ଭଗବାନଙ୍କୁ ଜଣା। ଏମାନେ ଦେହ ପୁରା କୁଣ୍ଡେଇ ହେବ ଯେଉଁ ଦଳ ହେଇଛି। ସେଥିପାଇଁ ଯେଉଁମାନେ ବୁଡ଼ିଛନ୍ତି ଆଉ ଥରେ ଯାଇକି ଗାଧୋଇବାକୁ ପଡ଼ିବ ସେମାନଙ୍କୁ ଫେର ଥରେ। ଆଉ ଏଇଟା ସମସ୍ତେ ବସିଛନ୍ତି ଏଇଠି। ଆଉ ଯେତେ ଜୋରେ ଖରା ହେଉଥିଲା ଯେ ପୁରା ଗୋଡ଼ ମୁଣ୍ଡ ତ ତାତିଥିଲା ତାତିଲା, ଆଇଲା ବେଳେ ଯାହା ତାତିଲା ଗୋଡ଼, ଯାହା ଅବସ୍ଥା ହେଇଛି ଆପଣମାନେ ଦେଖିବେ ଭିଡ଼ିଓରେ ଆଗକୁ। ଆଉ ଏଇଟା ପୂଜା ସରିଲାନ, ଏବେ ବାହାରିବୁ ଆମେ ଯିବା ପାଇଁ। ଆଉ ଦେଖନ୍ତୁ, ଏଇଟା ସଫା କରିକି ପାଣି ବୁଡ଼େଇଥିଲେ, ଫେର କ'ଣ ଅବସ୍ଥା ହେଲାଣି, କେମିତି ହେଇଛି ଆପଣମାନେ ଦେଖୁଥିବେ। ଆଉ ଏଇଟା ପୂଜା ସରିଗଲା, ଆଳତି ତ ଆରମ୍ଭ ହେଇଗଲାନ। ଆଉ ଏଇଟା ଆମେ ବାହାରିବୁ ଏବେ ଯିବା ପାଇଁ। ଆଉ ଏଇଟା ଆମେ ସବୁ କଳସ ଆଣିକି ପଳେଇ ଆସିଲୁ ନା। ଆଉ ଦେଖନ୍ତୁ, ଏତେ ଜୋରେ ଖରା ହେଉଥିଲା ଯେ ଗୋଡ଼ ପୁରା ତାତି ଯାଉଥିଲା, ଚାଲି ହେଉନଥିଲା। ପୁରା ଅଙ୍ଗାର ପଡ଼ିଲେ ଅଙ୍ଗାରରେ ଚାଲିଲେ ଯେମିତି ଲାଗେନି କି ନିଆଁ ଉପରେ ଚାଲିଲା ଭଳିଆ ପୁରା ଲାଗୁଥିଲା। ପୁରା ଖରାରେ ନେଇକି ପିଚୁଟା ପୁରା ବହୁତ ଜୋର ତାତି ଯାଇଥିଲା। ଆଉ ଗୋଡ଼ ଗୁଡ଼ା ସବୁ ଫୋଟକା ହେଇଯାଇଛି ଆମ ସମସ୍ତଙ୍କର। ଗୋଟେ ଘଣ୍ଟା ପୁରା ପୋଡ଼ୁଥିଲା ଗୋଡ଼। ଆଉ ଦେଖନ୍ତୁ, ଏବେ ଆମେ ମଣ୍ଡପରେ ପହଞ୍ଚିଗଲୁ। ଆଉ ମାଆଙ୍କର ମୁହଁ ତ ଖୋଲା ହେଇନି। ଆମେ କଳସ ରଖିକି ଏଇଟା ଘରକୁ ଏବେ ପଳେଇଯିବୁ। ଆହୁରି ଅଧଘଣ୍ଟେ ପରେ ଯାଇକି ପୂଜା ଷ୍ଟାର୍ଟ ହେବ। ଫେର ଦେଖାହେବ ସନ୍ଧ୍ୟାରେ, ସନ୍ଧ୍ୟା ଆଳତି ଦେଖି। ଆଉ ଏତେ ଖରା, ବାପରେ, ଗୋଡ଼ ସବୁ ଫୋଟକା ହେଇଯାଇଛି ପୁରା। ଆମେ ଚାଲିକି ଯେଉଁ ଆସିଲୁ ପୁରା ତାତି ଯେମିତି ନିଆଁ ନଥିଲା। ସାଢ଼ୁ ଆସି ଏଇଟା ପୂଜା କରିକି 1 ବାଜିଲାଣି, ପୁରା 1 ବାଜିଛି, ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। ଯାଇକି ତାହେଲେ ଦେଖୁ କ'ଣ କ'ଣ ମୋ ନାନା ହେରିକା ରାନ୍ଧିଛନ୍ତି, ତାପରେ ଆଣିକି ଡାଇରେକ୍ଟ ଖାଇଦେବି। ଆଉ କିଛି ତ ହେବନି। ଆଉ ଉପାସ ତ ମୁଁ କରେନି। ଆଉ ଯେହେତୁ ପ୍ୟାଲେସ୍ ଲାଇନ୍ ଆମର ଏଠି ମଣ୍ଡପରେ ଆମେ କର୍ତ୍ତା ହେଇକି ବି ବସୁ, ମାନେ ଏଠି କର୍ତ୍ତା ମେନ୍ ଜଣେ ରହିବେ, ଆଉ ସମସ୍ତେ ବି ମାନେ ଗୋଟେ ଗୋଟେ ଦିନରେ ଦୁଇଟା ତିନିଟା କର୍ତ୍ତା ମାନେ ବି ବସନ୍ତି। ସେ କର୍ତ୍ତାରେ ବି ମୁଁ କର୍ତ୍ତା ବସୁଥିଲି। ଯେହେତୁ ଆମେ ଏଥରକ ମଥୁରା ବୃନ୍ଦାବନ ଯିବୁ, କାହିଁକିନା 5 ଦିନ ଏଠି ପୂଜା ସରିଥିବ, ତାପରେ ଆମେ ଯିବୁ। ଏଇ 5 ଦିନ କ'ଣ କ'ଣ ପୂଜା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ 5 ଦିନ ପରେ ଆମେ ବୃନ୍ଦାବନ ହେରିକା ଯିବୁ, ତ ସେ ଭିଡ଼ିଓ ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ମୋର ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଘରେ କ'ଣ ରୋଷେଇ ହେଇଛି କାରଣ ଦେଖିବା। ଚାଲନ୍ତୁ, ଆଉ ଡେରି କରିବାନି।
ଦେଖନ୍ତୁ, ଏଇଟା ଫୁଲକୋବି ଆଳୁ ତରକାରୀ, ଟମାଟର ଭାଜିଛନ୍ତି ନାନା, ଡାଲି କରିଛନ୍ତି, ଆଉ ଏଇଟା ବଡ଼ି ବେସର କରିଛନ୍ତି। ଯେହେତୁ ତାଙ୍କ ଦେହ ଭଲ ନଥିଲା, ଫିର୍ ବି ଏତେ କରିଛନ୍ତି। ଦେଖନ୍ତୁ, ମୂଳା ଆଳୁ ଭଜା ହେଇଛି, କୋବି ଭଜା ହେଇଛି। ଆଉ ମୁଁ ଆସିଲା ବେଳକୁ ଏଇଟା ରାନ୍ଧି ଦେଇଛନ୍ତି। ମୁଁ ଭାବିଥିଲି ଆଇଲେ ରାନ୍ଧିବି ବୋଲି, କିନ୍ତୁ ସେ ରୋଷେଇ କରିଛନ୍ତି। ଚାଲନ୍ତୁ ଯିବା ଏବେ ଖାଇଦେବା, ଭୋକ କଲା। ତ ଦେଖିଲେ ଫ୍ରେଣ୍ଡସ୍, କ'ଣ କ'ଣ ରୋଷେଇ ହେଇଛି ଆଉ ସବୁ ରନ୍ଧାବଢ଼ା ସରିଗଲା। ଏବେ ଯାଉଛୁ ଆମେ ଦୁଇ ଜଣ ଖାଇଦେବୁ। ଖାଇଲା ପରେ 4ଟା ବେଳେ ଫେରେ କିଣାକିଣି କରିବାକୁ ଯିବାର ଅଛି ମୋତେ। ତ କ'ଣ କ'ଣ କିଣିକି ଆଣିବି ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏ ଭିଡ଼ିଓ ନହେଲେ ବି ଅଲଗା ଭିଡ଼ିଓରେ ସେୟାର କରିବି କ'ଣ କିଣିକି ଆଣିଲି। କିନ୍ତୁ 4ଟା ବେଳେ ବାହାରିକି ଫେରେ କିଣିବାକୁ ଯିବାକୁ ପଡ଼ିବ, ଯାହା ଯାହା ନାହିଁ ସବୁ ଆଣିଲି ଯାଇକି। ତ ଏବେ ମୁଁ ଖିଆପିଆ କରିଦେସି, ଭୋକ କଲାନ, 1:30 ହେଇଗଲାନ, ଆଉ ପେସେନ୍ସ ନାଇଁନ ମୋର। ଯାଇକି ଆଗେ ଖାଇଦେସି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇସାରିଲା ପରେ ଅନୁ ଅନୁ ଏବେ 4:30 ହେଇଗଲାନ। ଫେର ମୋତେ ରେଡ଼ି ହେବାର ଅଛି, ସନ୍ଧ୍ୟା ଫନ୍ଧ୍ୟା ଦେବାର ଅଛି। ଅନୁ ଅନୁ 5ଟା ବାଜିଯାଉଛି। ସନ୍ଧ୍ୟା ଦେବା, ତାପରେ ଯିବାର ଅଛି ମାର୍କେଟ ଟିକେ କିଣାକିଣି କରିବା ପାଇଁ। ଯେହେତୁ ଆମେ ଏଠି 5 ଦିନ ରହିବୁ, ପୂଜା 5 ଦିନ, ଯେହେତୁ ନବରାତ୍ର ଆରମ୍ଭ ହେଲାଣି। ଆଉ ଆଜି ହେଉଛି ରବିବାର। କାଲି ତ ଥିଲା ବେଲବରଣୀ ଆଉ ଆଜି କଳସ ବୁଡ଼ା ହେଇଥିଲା। ତ ଆପଣମାନେ ଦେଖିଲେ କେତେବେଳେ ଯାଇକି ଆସିଲି। ଆଉ ଆସିକି ଜଷ୍ଟ ଖାଇଦେଇକି ଟିକେ ଏବେ ଅନୁ ଅନୁ 4:30 ହେଇଗଲାନ। ମୁଣ୍ଡଟା ବି ପେନ୍ ହେଉଛି, ଫାଳିକି ଆମ ମୁଣ୍ଡଟା ପେନ୍ ହେସି ପୁରା। ଆଉ ଏବେ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, କାମ ସାରିଲେ ଫେର ମାର୍କେଟ ଯିବା ଆଉ ଠାକୁରଙ୍କୁ ସେଇଠି ବି ଦର୍ଶନ କରିକି ପଳେଇବା। ଆଉ ସେତେବେଳେ ତ କଳସ ରଖିକି ଆସିଲୁ, ମୁହଁ ଖୋଲା ହେଇନଥିଲା। ଏବେ ମୁହଁ ଖୋଲା ହେଇକି ପୂଜା ପରା ଷ୍ଟାର୍ଟ ହେଇଗଲାନ। ଆଉ ଚାଲନ୍ତୁ ଯିବା, ସବୁ କାମ ସାରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମନ୍ଦିରରେ ସନ୍ଧ୍ୟା ଆଳତି ସବୁ ସାରିକି ମନ୍ଦିର ବନ୍ଦ କରିଦେଇକି ପଳେଇ ଆଇଲି। ଏଠି 8ଟାରେ ଆମର ପ୍ୟାଲେସ୍ ଲାଇନ୍ ମଣ୍ଡପରେ 8ଟାରେ ଆଳତି ହେଉଛି। ଆଉ ଏଇଟା ଦେଖନ୍ତୁ, ମାଆଙ୍କ ମୁହଁ ଖୋଲା ସରିଲାନ। ଆଉ ଏଇଠି ପାଖରେ ଥାଇକି ବି ପୁରା ବହୁତ ପାଖରେ, ମାନେ 10-15 ଖୋଜ ଚାଲିଲେ ଏକା ମାଆଙ୍କୁ ଦେଖିବୁ, କିନ୍ତୁ ଆସି ହେଉନି, କାହିଁକିନା ମନ୍ଦିର ବାବାଙ୍କର କାମ ସରିଲେ ଯାଇକି ମୁଁ ଆସିପାରେ। ଆଉ ଇଆଡ଼େ ମାଆଙ୍କର ଆଳତି ଦେଖି ସାରିଲେ ତାପରେ ଯାଇକି ମାର୍କେଟ ଯିବି ଆଉ କିଣାକିଣି କରିବା ପାଇଁ। ଆଉ ତ କମ୍ ଦିନ ରହିଲା ଆମର ସାଡ଼େ ଯିବା ପାଇଁ। ମୋର ବି କପଡ଼ି ଭିଡ଼ିଓ ବନେଇ ଟିଙ୍ଗିଡ଼ି। ବଧନି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳତି ସରିଗଲାଣି। ଏବେ ଆଳତି ସରିଲାକୁ ପୁରା 8:30 ହେଇଯାଇଥିଲା ଏଇଟା। ତାପରେ ଏବେ ମାର୍କେଟ ଗଲେ ଦୋକାନ ଖୋଲା ଥିବ କି ନାହିଁ, ସବୁ ତ 9 ବଜେ ବନ୍ଦ କରିଦେସନ୍। ଆଜି ଦୁର୍ଗା ପୂଜା ଅଛି ବୋଲେ ଯଦି ଖୋଲା ରଖିଥିବେ, ସେଠୁ ବାଛିକି ଜଲ୍ଦି ଜଲ୍ଦି ଧରିକି ଆସିବାର ଅଛି। ତ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ଆମ ମଣ୍ଡପ, ବଲାଙ୍ଗୀରର ପ୍ୟାଲେସ୍ ଲାଇନ୍ ମଣ୍ଡପ। ଆଉ ଦେଖନ୍ତୁ, ପୁରା ବଢ଼ିଆ କି ସଜା ହେଇଛି ଏଥରକ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କହିବେ। ଆଉ ଏବେ ଚାଲନ୍ତୁ ଯିବା ମାର୍କେଟକୁ ଟିକେ ଡ୍ରେସ୍ ପତ୍ର ଆଣି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇଟା ଡ୍ରେସ୍ ସବୁ ଦେଖୁଥିଲି, ଏଇଟା ଭଲ ଲାଗିବ ଆପଣମାନଙ୍କୁ। ଆଗ ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ କ'ଣ କ'ଣ ଆଣିଲି। ଆଉ ବହୁତଟେ ବାଛିଲା ପରେ ଆଣିଲି। ଆଉ ରେଟ୍ ନିକି ଏବେ ଦୋକାନମାନଙ୍କୁ ବହୁତ ରେଟ୍ କରିଛନ୍ତି। ଦଶହରା ଯେହେତୁ ଅଛି, ଡ୍ରେସ୍ ମାନଙ୍କ ରେଟ୍ ବହୁତ ଅଛି। ଯେତେ ସୁନ୍ଦର ଦେଖାଉନି, ସେତିକି ରେଟ୍ ଅଛି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କେଟରୁ ଆସିଲା ବେଳେ ପୁରା 10:30 ଖଣ୍ଡେ ହେଇଥିଲା। ତ ଏଇଠି ମାଆଙ୍କୁ ଦର୍ଶନ କରିକି ଯାଉଛି। ଆଉ କାଲିର ଭିଡ଼ିଓ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଣିଲି। ତ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। Good night friends, bye. ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। Bye friends.